ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ମ୍ୟାଥମେଟିକ୍ସ କ୍ଲାସ୍ 11ର ଚାପ୍ଟର ଟ୍ରିଗ୍ନୋମେଟ୍ରି। ଆଚ୍ଛା, ଟ୍ରିଗ୍ନୋମେଟ୍ରି ବାହାରିଲା କ'ଣ ପାଇଁ, ଫାଷ୍ଟ ସେଇଟା ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଟ୍ରିଗ୍ନୋମେଟ୍ରି ଏଇଥିପାଇଁ ବାହାରିଲା, ମନେକର ତୁମେ ଯେତେବେଳେ ଗୋଟେ ଆମ୍ବକୁ ଟେକାଟିଏ ମାରୁଛ, କେମିତି ମାରୁଛ? ଏମିତିକି ମାରୁଛ ନା ନାହିଁ? ଏଇଟା ପଥରଟା ଅଛି, ମନେକର ଏଇଟା ଗଛ ଅଛି, ଏଇଠି ଗୋଟେ ଆମ୍ବ ଅଛି, ଏଇଠି ଗୋଟେ ଆମ୍ବ ଅଛି। ତ ପଥରଟା ଏଇଠୁ ମାରୁଛ, ତ ଆମ୍ବଟା କେଉଁଠି? ପଥରଟା ଯାଇକି ଆମ୍ବରେ ବାଜୁଛି ନା ନାହିଁ? ଏଇଠି ବାଜିଲେ ଯାଇକି ଆମ୍ବଟା ପଡ଼ିବ। ତ ପଥରଟା ସିଧା ଯିବ ନା କର୍ଭ ହେଇକି ଯିବ? ଏମିତି ହେଇକି ଯିବ? ସିଧା ଯିବ ନା। ପଥରଟା ଯେତେବେଳେ ସିଧା ହେଇକି ଯାଉଛି, ଆମ୍ବଟା କେମିତି ପଡ଼ୁଛି? ପୁରା ପରପେଣ୍ଡିକୁଲାର ଟୁ ବେସ୍ ଗ୍ରାଭିଟି ହିସାବରେ ତଳେ ପଡ଼ୁଛି ନା ନାହିଁ? ପୁରା ପରପେଣ୍ଡିକୁଲାର ଟୁ ବେସ୍ ହେଇକି ପଡ଼ିବ। ମନେକର ଏଇଠି ଆମ୍ବଟା ପଡ଼ିଲା, ତ ଏଇଠୁ ଏଇଠିକି ଜଏନ୍ କଲେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେବ ନା ନାହିଁ? ତମେ ମାରିଲ, ମନେକର 5 ମିଟର ଡିଷ୍ଟାନ୍ସକୁ ମାରିଲ, ଆମ୍ବଟା ଉପରୁ ତଳକୁ ପଡ଼ିବାଟା ହେଲା ମନେକର 4 ମିଟର। ତ ତମଠୁ ଆମ୍ବର ଦୂରତା କେତେ? ତମଠାରୁ ଏଇଟା ହେଲା, ମନେକର ଏଇଟା ହେଲା ତମେ, ଏଇଠି ପଡ଼ିଲା ଆମ୍ବଟା, ତ ଏଇଠୁ ଏଇଠି ଡିଷ୍ଟାନ୍ସଟା କେତେ ହେବ? ଏଇ ଡିଷ୍ଟାନ୍ସଟା ଜାଣିବା ପାଇଁ ପାଇଥାଗରସ୍ ଗୋଟେ ଥିଓରମ୍ କାଢ଼ିଥିଲେ। ଏଇଟା ମନେକର ରାଇଟ୍ ଆଙ୍ଗେଲ୍ ହେଲେ ଏଇଟାକୁ ବେସ୍ କୁହାଯାଏ, ଏଇଟାକୁ ବେସ୍ କୁହାଯାଏ, ଏଇଟାକୁ ପରପେଣ୍ଡିକୁଲାର କୁହାଯାଏ, ଏଇଟାକୁ ହାଇପୋଟେନିୟସ୍ କୁହାଯାଏ। ମନେକର ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଲା, ଏଇଟା ହେଲା ବେସ୍, ଏଇଟାକୁ କୁହାଯାଏ ପରପେଣ୍ଡିକୁଲାର, ଏଇଟାକୁ କୁହାଯାଏ ହାଇପୋଟେନିୟସ୍। ତ ପାଇଥାଗରସ୍ଙ୍କ ହିସାବରେ h square equal to p square plus b square, ହାଇପୋଟେନିୟସ୍ର square equal to p square plus b square। ତ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? H equal to root over of p square plus b square। ତ ମନେ ଏଇଠି କ'ଣ ଅଛି? ତମଠାରୁ ଗଛରେ ଥିଲାବେଳେ ଆମ୍ବର ଦୂରତା ହେଲା 5 ମିଟର, ଗଛରୁ ଆମ୍ବଟା ଯେଉଁ ତଳେ ପଡ଼ିଲା ତାର ଡିଷ୍ଟାନ୍ସ ହେଲା 4 ମିଟର। ତ ତୁମଠାରୁ ଯେଉଁ ତଳେ ପଡ଼ିଥିବା ଆମ୍ବର ଡିଷ୍ଟାନ୍ସ କେତେ? ମାନେ ଏଇଠି କ'ଣଟା ମାଗିଛି? ବି ମାଗିଛି ନା ନାହିଁ? ଏଇଠି ବି ଇକ୍ୱାଲ୍ ଟୁ କେତେ ମାଗିଛି ନା ନାହିଁ? ତ ବି କେମିତି ବାହାରିବ କିରେ? B equal to b square equal to h square minus p square ହେବ। ପି ସ୍କୋୟାରଟା ଲେଫ୍ଟ ସାଇଡ଼କୁ ଆସିଲେ କ'ଣ ହେବ? H square minus p square equal to b square। ତ ବି ଇକ୍ୱାଲ୍ ଟୁ କ'ଣ ହେବ? Root over of h square minus p square। ଏଇଠି ଏଚ୍ଟା କେତେ କିରେ? ଏଚ୍ଟା ହେଲା 5 ମିଟର, ଏଇଠି ପି ହେଲା 4 ମିଟର। ତ 5 square minus 4 square implies that b equal to 5 square minus 4 square root over 5 square equal to 25 minus 4 square equal to 16 root over equal to root over of 9 equal to 3 meter। ତ ତମଠାରୁ ତଳେ ପଡ଼ିଥିବା ଆମ୍ବର ଡିଷ୍ଟାନ୍ସ କେତେ? 3 ମିଟର ନା ନାହିଁ? ତ ଏଇଟାକୁ କୁହାଯାଏ ପାଇଥାଗରସ୍ ଥିଓରମ୍। ତ ସେଟା ଥିଲା ଆମର ପାଇଥାଗରସ୍ ଥିଓରମ୍। ଆଚ୍ଛା, ଟ୍ରିଗ୍ନୋମେଟ୍ରିକ୍ ପାଇଁ ଆମର ବେସିକ୍ ଜିନିଷ ହେଲା 6ଟା ଟ୍ରିଗ୍ନୋମେଟ୍ରିକାଲ ନେମ୍ ଅଛି। ଗୋଟେ ହେଲା ସାଇନ୍, ଗୋଟେ ହେଲା କସ୍, ଗୋଟେ ହେଲା ଟାନ୍, ଗୋଟେ ହେଲା କଟ୍, ଗୋଟେ ହେଲା ସେକ୍, ଗୋଟେ ହେଲା କୋସେକ୍, ଯେଉଁଟା ତୁମେ କ୍ଲାସ୍ 10ରେ ପଢ଼ିଥିବ। ସାଇନ୍ଟାକୁ ପୁରା କୁହାଯାଏ ସାଇନ୍, କସ୍ଟାକୁ କୋସାଇନ୍, ଟାନ୍ଟାକୁ ଟାଞ୍ଜେଣ୍ଟ, କଟ୍ଟାକୁ କଟାଞ୍ଜେଣ୍ଟ, ସେକ୍ଟାକୁ ସେକାଣ୍ଟ, କୋସେକ୍ଟାକୁ କୋସେକାଣ୍ଟ। ଆଚ୍ଛା, ମନେକର ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଗୋଟେ ଅଛି, ଏଇ ଏଙ୍ଗେଲ୍ ହେଲା ଥିଟା, ଏଇଟା ହେଲା ଏଙ୍ଗେଲ୍ ଥିଟା। ଏଙ୍ଗେଲକୁ ଲାଗିକି ଯେଉଁ ପରପେଣ୍ଡିକୁଲାର ଲାଇନ୍ଟା ଅଛି, ଏଇ ଦୁଇଟା ପରପେଣ୍ଡିକୁଲାର ଲାଇନ୍ ନା ନାହିଁ? ଯେଉଁ ପରପେଣ୍ଡିକୁଲାର ଲାଇନ୍ଟା ଏଙ୍ଗେଲକୁ ଲାଗିକି ଅଛି ସେଇଟା ହେଲା ବେସ୍, ଆଉ ଆରଟା ହେଲା ପରପେଣ୍ଡିକୁଲାର, ଆଉ ଏଇଟାକୁ କୁହାଯିବ ହାଇପୋଟେନିୟସ୍। ଆଚ୍ଛା, sine of theta, sine of angle theta equal to କ'ଣ ଲେଖାଯାଏ? P by h। Cos of angle theta equal to base by hypotenuse, cos theta. Tan theta equal to sin theta By cos theta, P by B, P by B. Cot theta equal to B by P. Sec theta equal to, sorry, cot theta, sec theta equal to H by B. Cosec theta equal to H by P. ଏଇଟା ସମସ୍ତେ ଜାଣିଥିବ ବୋଲି ମୁଁ ଭାବୁଛି। Sine, cos, tan, cot, sec, cosec. ଏଇଟା ହେଲା theta. 0 degree, 30 degree or pi by 6, 60 degree, sorry, 45 degree or pi by 4, 60 degree or pi by 6, sorry, 60 degree or pi by 3, 90 degree or pi by 2. ଆଚ୍ଛା, ଏ pi by 2, pi, sorry, pi by 6, pi by 4, pi by 3, pi by 2, ଏଇଟା ହେଲା ରେଡ଼ିଆନ୍। ଏଗୁଡ଼ା ହେଲା ରେଡ଼ିଆନ୍ କ୍ୱାଣ୍ଟିଟି। ଏଗୁଡ଼ାକୁ କ'ଣ କୁହାଯାଏ? Degree quantity. ତ ରେଡ଼ିଆନ୍ରୁ ମନେକର ଡିଗ୍ରୀରୁ ରେଡ଼ିଆନ୍କୁ କେମିତି କରିବ? ମନେକର ଏକ୍ସ ଡିଗ୍ରୀ ଅଛି, ତାକୁ ରେଡ଼ିଆନ୍ରେ କନଭର୍ଟ କରିବା ପାଇଁ ଇଣ୍ଟୁ ପାଇ ବାଇ 180 କଲେ ଏଇଟା ରେଡ଼ିଆନ୍ରେ କନଭର୍ଟ ହେଇଯିବ, ଏକ୍ସ ପାଇ ବାଇ 180। ମନେକର 30 ଡିଗ୍ରୀ ଅଛି, 30 ଡିଗ୍ରୀଟା କେମିତି କରିବ? 30 degree equal to 30 into pi by 180। ତ 30 by 180, 6 equal to pi by 6। ଏମିତି କନଭର୍ଟ କରାଯାଏ। ଆଚ୍ଛା, sin 0 degree equal to, sin 0 degree equal to 0, sin 30 equal to 1 by 2, sin 45 equal to 1 by root 2, sin 60 equal to root 3 by 2, sin 90 equal to 1. Cos ରେ ଜଷ୍ଟ ସାଇନ୍ର ଉଲ୍ଟା ପଟୁ ଲେଖା ହେବ। First cos 0 degree equal to 1, cos 30 equal to root 3 by 2, cos 45 equal to 1 by root 2, cos 60 equal to 1 by 2, cos 90 equal to 0, tan 0 degree equal to 0, tan 30 degree equal to 1 by root 3, tan 45 equal to 1, tan 60 equal to root 3, tan 90 equal to infinity. Cot 0 equal to infinity, cot 30 equal to root 3, cot 45 equal to 1, cot 60 equal to 1 by root 3, cot 90 equal to infinity. Sec 0 equal to 1, sec 30 equal to 2 by root 3, sec 45 equal to root 2, sec 60 equal to 2, sec 90 equal to infinity. Cosec 0 equal to infinity, cosec 30 equal to 1 by, sorry, cosec 30 equal to 2, cosec 45 equal to root 2, cosec 60 equal to 2 by root 3, cosec 90 equal to 1. ଆଚ୍ଛା, sorry, cot 90 equal to 0. ଆଚ୍ଛା, ଏଇଠି ଟିକେ ଲକ୍ଷ୍ୟ କଲ, ସାଇନ୍ର ଜଷ୍ଟ ଉଲ୍ଟାଟା ହେଲା କୋସେକ୍ ହେଉଛି ନା ନାହିଁ? Sin 0, 0 by 0 ମାନେ କ'ଣ? 0 by anything. Sin theta equal to P by H ନା ନାହିଁ? ତ ଏଇଟା କ'ଣ? 0 by anything, 0 by anything, 0 by anything equal to 0. ତ କୋସେକ୍ରେ କ'ଣ ହେଉଛି? Anything by anything by 0 ହେଲେ ଇନଫିନିଟି ହୁଏ ନା ନାହିଁ? Anything by 0 equal to infinity. ତ କୋସେକ୍ ଜିରୋର ଭ୍ୟାଲୁ କେତେ ଆସିବ? ଇନଫିନିଟି। ସାଇନ୍ ଜିରୋର ଜଷ୍ଟ ଉଲ୍ଟାଟା ହେଲା କୋସେକ୍ ଜିରୋ। ତ ଆମେ ଏଇଠୁ କ'ଣ ଜାଣିଲେ କିରେ? ଆମେ ଏଇଠୁ କ'ଣ ଜାଣିଲେ? Sin theta equal to 1 by cosec theta, ହଁ ନା ନାହିଁ? କସ୍ର ସେମିତି ପୁରା ଉଲ୍ଟାଟା ହେଲା କ'ଣ? Sec. Cos Theta equal to 1 by sec theta. ଆଉ ଟାନ୍ର ଉଲ୍ଟା ହେଲା cot. Tan theta equal to 1 by cot theta. ଆଚ୍ଛା, ଏଇଟା ମୁଁ ପରେ କହିବି, ଟେବୁଲଟାକୁ ଲେଖିଦିଅ। ଆଚ୍ଛା ହଉ, ତ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ କହିଲି ଏବେ? Sin theta equal to 1 by cosec theta. So cosec theta equal to କ'ଣ ହେବ? Cosec theta equal to 1 by sin theta, ହଁ ନା ନାହିଁ? ଏଇଟା ହେଲା properties number 1, first bit, sin theta equal to 1 by cosec theta. ତ cosec theta equal to 1 by sin theta. ସେମିତି cos theta equal to 1 by sec theta implies that sec theta equal to 1 by cos theta. ସେମିତି third bit, tan theta equal to 1 by cot theta. So cot theta equal to 1 by tan theta. ଆଚ୍ଛା, ତମେ ଯଦି ଏଇଟାକୁ ଆଉ ଟିକେ ଲକ୍ଷ୍ୟ କରିବ ବୋଲେ ବୁଝିପାରିବ। ଫାର୍ଷ୍ଟରେ ମୁଁ କ'ଣ ପଢ଼େଇଥିଲି? Sin theta equal to P by H. ଆଉ କୋସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ଥିଲା କିରେ? Cosec theta equal to h by P ଥିଲା ନା ନାହିଁ? ତ ଏଚ୍ ବାଇ ପିଟା କ'ଣ? 1 by P by h ନା ନାହିଁ? ତ ଏଚ୍ଟା କ'ଣ ହେବ? ଇକ୍ୱାଲ୍ ଟୁ ଏଚ୍ ବାଇ ପି ହେବ ନା ନାହିଁ? H by P, 1 by P by h equal to h by P. ତ ପି ବାଇ ଏଚ୍ଟା କ'ଣ? Sin theta. 1 by sin theta equal to cosec theta. ଏଇଟା ବି ସେମିତି କ'ଣ ହେବ? 1 by h by P. ତ କ'ଣ ହେବ? 1 by cosec theta equal to sin theta. ଆଚ୍ଛା, ଟ୍ରିଗ୍ନୋମେଟ୍ରିକରେ ଗୋଟେ ଅଛି ASTC rule, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଫ୍ୟୁଚର୍ ପାଇଁ ବି, +2 ପାଇଁ ବି। ଯାହା ବି ପଢ଼ିବ ମ୍ୟାଥମେଟିକ୍ସରେ ଆଗକୁ, ସବୁଠି ASTC ରୁଲ୍ଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟାକୁ କ'ଣ କୁହାଯାଏ କିରେ? ମନେକର ଏଇଟା ପୁରାଟା ହେଲା ଗୋଟେ ପ୍ଲେନ୍, ତ ଏଇଟାକୁ କ'ଣ କୁହାଯାଏ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ମନେକର ଏଇଟା ପୁରାଟା ହେଲା ଗୋଟେ ପ୍ଲେନ୍, ଏଇଟାକୁ କ'ଣ କୁହାଯାଏ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏଇଟାକୁ କ'ଣ କୁହାଯାଏ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇଟାକୁ ଥାର୍ଡ଼ କ୍ୱାଡ୍ରାଣ୍ଟ। ଏଇଟାକୁ କୁହାଯାଏ ଫୋର୍ଥ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏସ୍, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟି, ଫୋର୍ଥ କ୍ୱାଡ୍ରାଣ୍ଟରେ ସି। ଆଚ୍ଛା, ତମେ ଭାବୁଥିବ ଏ ମାନେ କ'ଣ, ଏସ୍ ମାନେ କ'ଣ, ଟି ମାନେ କ'ଣ, ସି ମାନେ କ'ଣ? ଏ ମାନେ ହେଲା ଅଲ୍, ଏସ୍ ମାନେ ହେଲା ସାଇନ୍, ଟି ମାନେ ହେଲା ଟାନ୍, ସି ମାନେ ହେଲା କସ୍। ଆଚ୍ଛା, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ମାନେ ଅଲ୍ ପଜିଟିଭ୍, ଏଇଠି ଖାଲି ସାଇନ୍ ପଜିଟିଭ୍, ଏଇଠି ଖାଲି ଟାନ୍ ହିଁ ପଜିଟିଭ୍, ଏଇଠି ଖାଲି କସ୍ ହିଁ ପଜିଟିଭ୍। ଆଚ୍ଛା, ଏଇଠି ଅଲ୍ ପଜିଟିଭ୍ ହେଲା, ଏଇଠି ଖାଲି ସାଇନ୍ ପଜିଟିଭ୍। ଖାଲି ସାଇନ୍ ପଜିଟିଭ୍ ମାନେ ସାଇନ୍ର ଉଲ୍ଟାଟା, ମନେକର ସାଇନ୍ ଥିଟା ଇକ୍ୱାଲ୍ ଟୁ, ମନେକର ସାଇନ୍ ଥିଟା ଇକ୍ୱାଲ୍ ଟୁ 1, ତ cosec theta equal to କ'ଣ ହେବ? 1 by 1 equal to କ'ଣ ହେବ? 1। ଏଇଟା ବି ପଜିଟିଭ୍ ନା ନାହିଁ? ତ ଏଇଠି ଆଉ କ'ଣ ପଜିଟିଭ୍ ହେବ? ଏଇଠି କୋସେକ୍ ଥିଟା ବି ପଜିଟିଭ୍, ଏଇଠି କୋସେକ୍ ବି ପଜିଟିଭ୍, ସାଇନ୍ ବି ପଜିଟିଭ୍। ଏଇଠି ଆଉ କ'ଣ? ଟାନ୍ ପଜିଟିଭ୍ ମାନେ ଟାନ୍ର ଉଲ୍ଟା କଟ୍ ବି ପଜିଟିଭ୍। ଏଇଠି କସ୍ ପଜିଟିଭ୍ ମାନେ କସ୍ର ଉଲ୍ଟା ସେକ୍ ବି ପଜିଟିଭ୍। ବୁଝିଗଲ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଖାଲି ସାଇନ୍ ଆଉ କୋସେକ୍ ପଜିଟିଭ୍, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟାନ୍ ଆଉ କଟ୍ ପଜିଟିଭ୍, ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଆଉ ସେକ୍ ପଜିଟିଭ୍। ଆଚ୍ଛା, ଏଇଟା କେତେ ଡିଗ୍ରୀ କିରେ? 90 ଡିଗ୍ରୀ। ଏଇଟା 90 ଡିଗ୍ରୀ। କ୍ୱାଡ୍ରାଣ୍ଟ ଗୁଡ଼ା କାଲକୁଲେସନ୍ ଏମିତି ହୁଏ, ଆଣ୍ଟି କ୍ଲକୱାଇଜ୍ ଡାଇରେକ୍ସନରେ ଏମିତି ହୁଏ।
ଆଚ୍ଛା, ଏଇଠୁ ଷ୍ଟାର୍ଟ ହେଲା ତ ଏଇଟା କେତେ? 0 ଡିଗ୍ରୀ ନା ନାହିଁ? ଏଇଟା କେତେ? 0 ଡିଗ୍ରୀ। ଏଇଟା କେତେ? 90 ଡିଗ୍ରୀ। ଏଇଟା ହେଲା 180 ଡିଗ୍ରୀ, ସରି, ଏଇଟା କେତେ ହେବ? 180 ଡିଗ୍ରୀ। ଏଇଟା ହେବ 270 ଡିଗ୍ରୀ ଆଉ ପୁରାଟା ହେବ 360 ଡିଗ୍ରୀ। ତ ପୁରାଟା କେଉଁଠି ସରିବ? ଏଇଠୁ ଆରମ୍ଭ ହେବ, ଏମିତିକି ଏଇଠି ସରିବ। ତ ଏଇଟା 0 ଡିଗ୍ରୀ ବା 360 ଡିଗ୍ରୀ। ଏଇଟା 0 ଡିଗ୍ରୀ ବି ହେବ ଏଇ ପଏଣ୍ଟଟା। ଏଇ ପଏଣ୍ଟରେ ଏଙ୍ଗେଲ କେତେ ହେବ? ଏଇଠୁ 360 ଡିଗ୍ରୀ ବି ହେବ। ଆଚ୍ଛା, 0 degree equal to 360 degree। ଏଇ ଲାଇନ୍ରେ 0 degree equal to 360 degree। ଆଚ୍ଛା, ଆଉ ଥରେ ଚିତ୍ରଟା କରିଦେଉଛି। ଏଇଠି ହେଲା ଅଲ୍, ଏଇଠି ହେଲା ସାଇନ୍, ଏଇଠି ହେଲା କସ୍, ଏଇଠି ହେଲା ଟାନ୍। ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା 180 ଡିଗ୍ରୀ, ଏଇଟା ହେଲା 360 degree, sorry, 270 degree, ଏଇ ପୁରାଟା ହେଲା 360 ଡିଗ୍ରୀ। ବୁଝିହେଲା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sine, cos, tan, cot, sec, cosec ସବୁଗୁଡ଼ା କ'ଣ ହେବ? ପଜିଟିଭ୍ ହେବ ନା ନାହିଁ? Sine, cos, tan, cot, sec, cosec ସବୁଗୁଡ଼ା positive ହେବ। ଆଚ୍ଛା, ଏଇ କ୍ୱାଡ୍ରାଣ୍ଟରେ, ଏଇଟା ହେଲା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଠି କ'ଣ? ଅଲ୍ ପଜିଟିଭ୍। ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଠି କ'ଣ? ସାଇନ୍ ପଜିଟିଭ୍। ଏଇଟା ହେଲା ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଠି କ'ଣ? ଟାନ୍ ପଜିଟିଭ୍। ଏଇଟା ହେଲା ଫୋର୍ଥ କ୍ୱାଡ୍ରାଣ୍ଟ, ଏଇଠି କ'ଣ? କସ୍ ପଜିଟିଭ୍। ଆଚ୍ଛା, ଏଇଠି ସାଇନ୍ ପଜିଟିଭ୍ ମାନେ କୋସେକ୍ ବି ପଜିଟିଭ୍, ଏଇଠି ଟାନ୍ ପଜିଟିଭ୍ ମାନେ କଟ୍ ବି ପଜିଟିଭ୍, ଏଇଠି କସ୍ ପଜିଟିଭ୍ ମାନେ ସେକ୍ ବି ପଜିଟିଭ୍। ତ ଏଇ କ୍ୱାଡ୍ରାଣ୍ଟରେ ଥିଟାର ଭ୍ୟାଲୁ କେତେ ଭିତରେ ଲାଇ କରିବ? 0ରୁ ପାଇ ବାଇ 2 ଭିତରେ, 0ରୁ ପାଇ ବାଇ 2 ଭିତରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ପାଇ ବାଇ 2ରୁ ପାଇ ଭିତରେ, ପାଇ ବାଇ 2ରୁ ପାଇ ଭିତରେ। ଥାର୍ଡ଼ କ୍ୱାଡ୍ରାଣ୍ଟରେ ପାଇରୁ 3 ପାଇ ବାଇ 2 ଭିତରେ, ପାଇରୁ 3 ପାଇ ବାଇ 2 ଭିତରେ। ଫୋର୍ଥ କ୍ୱାଡ୍ରାଣ୍ଟରେ 3 ପାଇ ବାଇ 2ରୁ 2 ପାଇ ଭିତରେ, 3 ପାଇ ବାଇ 2ରୁ 2 ପାଇ ଭିତରେ। ଆଚ୍ଛା, ଏଇଟା ଥିଲା ଆମର ASTC rule. ୟାର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଟ୍ରିଗ୍ନୋମେଟ୍ରିକାଲ ପ୍ରପର୍ଟିଜ୍ର। ଫାର୍ଷ୍ଟ ପ୍ରପର୍ଟି ପଢ଼ିଥିଲେ ନା, ସେକେଣ୍ଡ ପ୍ରପର୍ଟି, ଥାର୍ଡ଼ ପ୍ରପର୍ଟି ଆଉ ଯେତେ ପ୍ରପର୍ଟି ଅଛି, ୟାର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। Thank you.